ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଓକେ, ତ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କାହାକୁ କୁହାଯାଏ ଆଉ କ'ଣ ସବୁ ଆମେ ଦେଖିବା। Okay, reflexive pronoun, relative pronoun, ତ ସବୁ ଆମେ ଏହି ଭିଡ଼ିଓରେ ପଢ଼ିବା। ଆଉ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗମାନଙ୍କ କତିକି ସେୟାର ବି କରିନିଅନ୍ତୁ ଆଉ ନୋଟ୍ ବି କରନ୍ତୁ। ଓକେ, ତ ଆପଣମାନଙ୍କର କ'ଣ ଆସିବ ସର୍ଟ କୋଶ୍ଚିନ୍, ଆଉ ସେଇ ଯେଉଁ ସର୍ଟ କୋଶ୍ଚିନ୍ ଆସିବ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ଏବେଠୁ ଆପଣମାନେ କ୍ଲାସ୍ ବି କରନ୍ତୁ ଆଉ ନୋଟ୍ ବି କରନ୍ତୁ। ଆଉ ମନେ ରଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କର ମନେ ରଖିବା। ଆଉ ଆପଣମାନେ ଯଦି ମନେ ରଖୁଛନ୍ତି ତାହେଲେ ବହୁତ ହି ଭଲ ହେବ ଆପଣମାନଙ୍କ ପାଇଁ। କିଛି ନାହିଁ, ଆପଣଙ୍କର ଚାରିଟା ଅପସନ୍ ଆସିବ, ଆପଣମାନେ ଆରାମସେ ଜାଣିପାରିବେ କେଉଁଠି କ'ଣ ବସିବ। ବୁଝିପାରିଲେ କି ନାହିଁ? ଓକେ, ତ ଚାଲନ୍ତୁ ଦେଖିବା ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କାହାକୁ କୁହାଯାଏ। ଓକେ, ତ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କହିଲେ ଆମର କ'ଣ କହିଥାଉ ନା, ଆପଣମାନେ ଲେଖିଦିଅନ୍ତୁ ଏବେଠୁ, କୌଣସି ଭର୍ବର କ'ଣ ନୋମିନେଟିଭ୍, ଓକେ, କୌଣସି ଭର୍ବର ନୋମିନେଟିଭ୍, ଓକେ, କୌଣସି ଭର୍ବ ନୋମିନେଟିଭ୍ ଆଉ ଅବଜେକ୍ଟିଭ କୌଣସି ଭର୍ବ ନୋମିନେଟିଭ୍ ଆଉ ଅବଜେକ୍ଟିଭ ଏକା ବ୍ୟକ୍ତି ବସ୍ତୁ ଥାଆନ୍ତି, ସେହି ଜାଗାରେ ପ୍ରୋନାଉନ୍ ଦ୍ୱାରା ଅବଜେକ୍ଟିଭ ପ୍ରକାଶିତ ହୁଏ। ସେହି ଯେଉଁ ଅବଜେକ୍ଟିଭ ପ୍ରକାଶିତ ହୁଏ ତାହାକୁ ଆମେ କ'ଣ କହିଥାଉ ନା ରିଫ୍ଲେକ୍ସିଭ ପ୍ରୋନାଉନ୍ ବୋଲି କହିଥାଉ। ମନେ ରଖନ୍ତୁ, ଆଉ ଥରେ କହୁଛି, କୌଣସି ଭର୍ବର ନୋମିନେଟିଭ ଓ ଅବଜେକ୍ଟିଭ ଏକା ବ୍ୟକ୍ତି କିମ୍ବା ବସ୍ତୁ ଥାଆନ୍ତି, ସେଇ ଜାଗାରେ ଯେଉଁ ପ୍ରୋନାଉନଟା ବସେ ବା ସେଇ ଜାଗାରେ ଯେଉଁ ପ୍ରୋନାଉନ୍ ବା ଅବଜେକ୍ଟିଭ ପ୍ରକାଶିତ ହୁଏ, ବୁଝିପାରିଲେ କି ନାହିଁ? ସେଇ ଜାଗାରେ ଯେଉଁ ଅବଜେକ୍ଟିଭ ପ୍ରୋନାଉନ୍ ପ୍ରକାଶିତ ହୁଏ, ଯେଉଁ ଅବଜେକ୍ଟିଭ ପ୍ରକାଶିତ ହୁଏ, ତାକୁ କ'ଣ କୁହନ୍ତି? ରିଫ୍ଲେକ୍ସିଭ ପ୍ରୋନାଉନ୍ ବୋଲି କୁହାଯାଏ କି ନାହିଁ? ତ ଏଇଠି ଦେଖିବା, ଏଇଠି ଦେଇଛି I hurt myself. ତ ଏଇଠି ଦେଖିପାରୁଥିବେ ଯୋଉ I hurt myself, ଏଠି she answer the phone herself. ଏ ଯୋଉ ମାଇ ସେଲ୍ଫ ଅଛି, ଏଠି ହେଲା କ'ଣ ହର ସେଲ୍ଫ, ବୁଝିପାରିଲେ କି ନାହିଁ? ଏ ଯୋଉ ହଉଛି ଆମର କ'ଣ ଯୋଉ ନୋମିନେଟିଭ ଆଉ ରିଫ୍ଲେକ୍ସିଭ ଯୋଉ ତା ମାନେ ପରିବର୍ତ୍ତେ ଯୋଉ ପ୍ରକାଶିତ ହୁଏ ତାକୁ କ'ଣ ରିଫ୍ଲେକ୍ସିଭ ପ୍ରୋନାଉନ୍ କୁହାଯାଏ କି ନାହିଁ? ତ ସେଇ କଥା ସେ ଏଇଠି କହିଲେ। ଓକେ, ଯୋଉ ଏଠି ଦେଖନ୍ତୁ ସଚ୍ ପ୍ରୋନାଉନ୍ ୱିଥ୍ ସେଲ୍ଫ, ଏଇଠି ଦେଇଛି କ'ଣ word is a self and recognize କ'ଣ easily everyday speech along with your କ'ଣ tone of voice conveys sense and emphasis your ownership. ତ ଏଇଠି ଆପଣମାନେ ବୁଝିପାରୁଥିବେ ଯୋଉ ପ୍ରୋନାଉନରେ ଯୋଉ କ'ଣ କହିଲା, ଏଇଠି ପ୍ରୋନାଉନରେ ଯୋଉ ହିମସେଲ୍ଫ ଯୋଉ ଅଛି ବା ଏଠି କହିଲା କ'ଣ I hurt myself, she answer the phone herself. ଏଇଠି ଯୋଉ ଚେଞ୍ଜ ହେଉଛି ଆପଣମାନେ ଦେଖିପାରୁଥିବେ, ମାଇ ସେଲ୍ଫ କ'ଣ ହେଲା ହର ସେଲ୍ଫ ହେଲା କି ନାହିଁ? ତ ସେଇ କଥା ସେ କହୁଛି। ଏଇଠି ଯୋଉ ଅଛି ଆପଣମାନେ ଟେବୁଲ ଏଇଠି ଆପଣମାନେ ଭଲ କିନି ବୁଝିପାରିବେ। ଓକେ, ତ ଟେବୁଲ ଆପଣମାନେ ଦେଖନ୍ତୁ, ଆପଣମାନେ ଫାଷ୍ଟ ଟେବୁଲ ହିଁ ଦେଖିଲେ ବୁଝିପାରିବେ। ଟେବୁଲରେ ସେ କ'ଣ ଦେଲା? ଏଇଠି ଦେଲା first person, second person, third person. First person ସେ କ'ଣ କହିଲା ନା, ଫାଷ୍ଟ ପର୍ସନ କହିଲା ମାଇ ସେଲ୍ଫ, ସିଙ୍ଗୁଲାର କହିଲା, ଏଠି ଆମର ପ୍ଲୁରାଲ ହେଇଛି, କ'ଣ ହେଲା ଆୱାର ସେଲ୍ଫ। ଏଠି ସେଲ୍ଫ ଅଛି, ଏଠି ହେବ ସେଲ୍ଫ। ଏଇଭଳିଆ ବି ଆପଣମାନଙ୍କର କୋଶ୍ଚିନ୍ ଆସିବ, ଆପଣମାନେ ଆକୁ ମନେ ରଖିବେ। ତ ମାଇ ସେଲ୍ଫର ପ୍ଲୁରାଲ କ'ଣ ହେବ, ଚାରିଟା ଅପସନ୍ ଦେଇଥିବ, ଆପଣମାନେ ଲେଖିବେ। ଓକେ, your ସେଲ୍ଫର କ'ଣ ହେବ ନା your ସେଲ୍ଫସ୍। ଏଟା ଦେଖନ୍ତୁ ସେଲ୍ଫ ଅଛି, ସେଲ୍ଫସ୍ ହେଉଛି, ମନେ ରଖିଥିବେ ଆକୁ। ତ ଆସିବ କୋଶ୍ଚିନ୍ ଆସିବ ଆପଣମାନଙ୍କର ନିଶ୍ଚିନ୍ତ, କାହିଁକିନା ପୂର୍ବ ବର୍ଷ ଏମିତି ହିଁ ଆସିଥିଲା। ତ ଏଠି ଦେଖନ୍ତୁ ହିମସେଲ୍ଫର କ'ଣ ପ୍ଲୁରାଲ ଦେମ୍ ସେଲ୍ଫ, ନହେଲେ ଏମିତି ବି କୋଶ୍ଚିନ୍ ପକେଇବ ଦେମ୍ ସେଲ୍ଫର ସିଙ୍ଗୁଲାରଟା କ'ଣ, ଏମିତି ପକେଇ ଦେଇଥିବ, ବୁଝିପାରିଲେ କି ନାହିଁ? ହର୍ ସେଲ୍ଫର କ'ଣ ଦେମ୍ ସେଲ୍ଫସ୍, ଇଟ୍ ସେଲ୍ଫର ବି ଦେମ୍ ସେଲ୍ଫ। ତ ଆକୁ ଆପଣମାନେ ମନେ ରଖିଥିବେ, ତ କେଉଁଠି କ'ଣ ରହୁଛି ସିଙ୍ଗୁଲାରର ପ୍ଲୁରାଲ କ'ଣ। ଆଉ your ସେଲ୍ଫରେ ବହୁତ ପିଲା କ'ଣ କରନ୍ତି ନା ଲେଖିଦିଅନ୍ତି କ'ଣ your ସେଲ୍ଫର ଲେଖିଦିଅନ୍ତି ଦେମ୍ ସେଲ୍ଫ। ତ ଆପଣମାନେ ମନେ ରଖିଥିବେ। ତ ନେକ୍ସଟ ସେ କ'ଣ କହିଲା ନା ରିଲେଟିଭ ପ୍ରୋନାଉନ୍। ଓକେ, ତ ରିଲେଟିଭ ପ୍ରୋନାଉନ୍ କାହାକୁ କୁହାଯାଏ? ଦେଖନ୍ତୁ, ଯେଉଁ କ'ଣ ଦେଲା ନା, ଯେତେବେଳେ ପୂର୍ବରେ ଥିବା କୌଣସି ନାଉନ୍ ପରିବର୍ତ୍ତେ, ଯେଉଁ ପୂର୍ବରୁ ଯେଉଁ ନାଉନ୍ ଅଛି ତା ପରିବର୍ତ୍ତେ ଏଇ ଯେଉଁ ୱାର୍ଡ଼ ସବୁ ଅଛି, କ'ଣ who, which, that, whom, these, ଏଇଗୁଡ଼ା ସବୁ ବସେ, ତାକୁ କ'ଣ ରିଲେଟିଭ୍ ପ୍ରୋନାଉନ୍ ବୋଲି କୁହାଯାଏ। ଆପଣମାନେ ଦେଖିବେ, ଧରନ୍ତୁ ସିମ୍ପଲ୍ ଏକ୍ଜାମ୍ପଲ୍ ଯେଉଁ ଅଛି, ଆପଣମାନେ ଦେଖିବେ, ଯାହା ପୂର୍ବରୁ ଧରନ୍ତୁ ଆପଣ ମାନେ ଦେଇଥିବ, ତ ତାହା ପୂର୍ବରୁ ବସିଥିବ କ'ଣ? ହୁ ବସିଥିବ କିମ୍ବା which ବସିଥିବ କିମ୍ବା that ବସିଥିବ। ତ ସେଗୁଡ଼ା ସବୁ କ'ଣ ହେବ? ରିଲେଟିଭ୍ ପ୍ରୋନାଉନ୍ରେ ଯିବ। ବୁଝିପାରିଲେ କି ନାହିଁ? ଆଚ୍ଛା, ତ ଏଇଠି ଆପଣମାନେ ଦେଖନ୍ତୁ, ଯେଉଁ ସେଣ୍ଟେନ୍ସଟା ଦେଇଛି ଏଇଠି ଆପଣ ଦେଖନ୍ତୁ, "The girl is an actor, she dance for an hour." Okay, ତ ଏଇଠି ଆପଣମାନେ ବୁଝନ୍ତୁ, ଏଇଠି ଯେଉଁ join, we join the two sentence using the relative pronoun who. ତ ଏଇଠି ଆମର କ'ଣ ବସେ? ହୁ ବସେ। ଦେଖନ୍ତୁ, ଏଇଠି ବସିଛି ଦି ଗ୍ୟାଲ ହୁ ବସିଲା କୋଉଠି ଆପଣ ଜାଣିପାରୁଥିବେ, who is an actor dance for an hour. Okay, ତ ଏମିତିଆକୁ କେମିତି ଲେଖା ହେଲା ଏଇଠି ଆପଣ ଜାଣିପାରୁଥିବେ। ହୁଟା କେମିତି ବସିଲା, ରିଲେଟିଭ ପ୍ରୋନାଉନ୍ ହେଲା, କେମିତି ହେଲା, ବୁଝିପାରିଲେ କି ନାହିଁ? ଆଚ୍ଛା, ତାପରେ ଦେଖିବା। ତାପରେ କ'ଣ ଦେଲା ନା ଡେମନଷ୍ଟ୍ରେଟିଭ ପ୍ରୋନାଉନ୍। ଓକେ, ଡେମନଷ୍ଟ୍ରେଟିଭ ଯେଉଁ ପ୍ରୋନାଉନ୍ ଅଛି ତାର ଆମେ କ'ଣ ଦେଖିବା ନା, ଆମେ ଦେଖିବା କ'ଣ କ'ଣ କେମିତି କ'ଣ ହେଉଛି। ଦେଖନ୍ତୁ, ଡେମନଷ୍ଟ୍ରେଟିଭ ଯେଉଁ ପ୍ରୋନାଉନ୍ ତାର କ'ଣ ମେନ୍ ଯେଉଁ ଅଛି, ଯେତେବେଳେ ମାନେ କ'ଣ ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ ଫାଷ୍ଟ ଦେଖନ୍ତୁ, this, that, these, those, noun ଆଉ କ'ଣ କ'ଣ ନନ୍, ନାଇଦର। ଓକେ, ଯେଉଁ ଏହି ଯେଉଁ ଅଛି, ଯେଉଁ କ'ଣ ଡେମନଷ୍ଟ୍ରେଟିଭ ମାନେ ପ୍ରୋନାଉନ୍କୁ କୁହାଯାଏ, ଯେଉଁ ଡେମନଷ୍ଟ୍ରେଟିଭ ପୂର୍ବରୁ ବସିଥାଏ ତାକୁ କ'ଣ କୁହାଯାଏ? ଯେଉଁ this, that, those ସବୁ ଏଗୁଡ଼ା ସବୁ ଅଛି, ନନ୍, ନାଇଦର, ଏଗୁଡ଼ା ସବୁ ତା ପୂର୍ବରୁ ଯେଉଁ ବସିଥାଏ ତା ଯେଉଁ ତାକୁ କ'ଣ କୁହାଯାଏ? ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ ବୋଲି କୁହାଯାଏ କି ନାହିଁ? ଆଚ୍ଛା, ତାହେଲେ ଦେଖନ୍ତୁ ଏଇଠି, "You take this book, I will take those." Okay, ତ "We brought this house last year." Okay, ତ ଦେଖିପାରୁଥିବେ କୋଉଠି ସବୁ these ଆଉ these ଲାଗିଛି, this ଲାଗିଛି। ତ ଏଗୁଡ଼ା ସବୁ ଲାଗିଲେ ଆମର କ'ଣ ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ ହବ। ଓକେ, ତାପରେ କ'ଣ ଦେଲା ନା ଇଣ୍ଟରୋଗେଟିଭ ପ୍ରୋନାଉନ୍। ଓକେ, ତ ଇଣ୍ଟରୋଗେଟିଭ ଯେଉଁ ପ୍ରୋନାଉନ୍ ଅଛି, ଆପଣମାନେ ମନେ ରଖିବେ ସବୁବେଳେ, ଇଣ୍ଟରୋଗେଟିଭ ଯେଉଁ ପ୍ରୋନାଉନ୍ ଅଛି ସିଏ ହେଉଛି କ'ଣ? WH word. ତ ଇଣ୍ଟରୋଗେଟିଭ ପ୍ରୋନାଉନ୍ ଯେଉଁ ଅଛି ଆମର କ'ଣ WH word, what, whom, which, who, ଏଗୁଡ଼ା ସବୁ ଯେଉଁଠି ଲାଗିଥିବ ହେଲା, ତ ଏଗୁଡ଼ା ସବୁ ହେଉଛି କ'ଣ? ଇଣ୍ଟରୋଗେଟିଭ ପ୍ରୋନାଉନ୍। ବୁଝିପାରିଲେ କି ନାହିଁ? ଆପଣ ମନେ ରଖନ୍ତୁ, ଏଇଟା ଇଣ୍ଟରୋଗେଟିଭ ପ୍ରୋନାଉନ୍ ଯେଉଁ ଅଛି ଦେଖିଦିଅନ୍ତୁ, whose can also be use interrogative pronoun. What is your name? WH word ସବୁ ଦେଖନ୍ତୁ, who is in charge this project? Okay, ତ ଏଇଭଳିଆ ସବୁ ଦେଖନ୍ତୁ, ବୁଝିପାରୁଛନ୍ତି କି ନାହିଁ? Whose car not arrived? ତ ଇଏ ବି ଗୋଟେ। ତ what you mean? ତ ଏଗୁଡ଼ା ସବୁ WH word, WH word ଯେଉଁ ସବୁ ବସିଥିବ ସେଗୁଡ଼ା ସବୁ ହେଉଛି ଇଣ୍ଟରୋଗେଟିଭ ପ୍ରୋନାଉନ୍, ଇଣ୍ଟରୋଗେଟିଭ ପ୍ରୋନାଉନ୍। ଓକେ, ବୁଝିପାରିଲେ କି ନାହିଁ? ତ ଇଏ ହେଉଛି ଆପଣମାନଙ୍କର ଆଜି ଥିଲା କ'ଣ, ବୁଝିପାରିଥିବେ ଆପଣମାନେ କ'ଣ ରିଲେଟିଭ ଆଉ ରିଫ୍ଲେକ୍ସିଭ ପ୍ରୋନାଉନ୍ ଆଉ କ'ଣ ଇଣ୍ଟରୋଗେଟିଭ ପ୍ରୋନାଉନ୍ ସବୁ ଆପଣମାନେ ବୁଝିପାରିଥିବେ। ଆପଣ ଖାଲି ମନେ ରଖିବାର ଅଛି କେଉଁଠି କ'ଣ ସବୁ ବସିଛି, ଆରାମସେ ଆପଣ ମନେ ରଖିବେ। WH word ମନେ ରଖିବେ, ଇଣ୍ଟରୋଗେଟିଭ ପ୍ରୋନାଉନ୍ ଆଉ କ'ଣ ଆମର ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ ହେଉଛି this, that, those, none, neither. ବାସ୍ ଏତିକି ମନେ ରଖିବେ। ଆଉ କ'ଣ ମନେ ରଖିବେ? ଆମର ହେଉଛି relative pronoun who, which, that, whom, these, ଏତିକି ମନେ ରଖିବେ। ବାସ୍ ଏଇଭଳିଆ ଯଦି ଆପଣମାନେ ମନେ ରଖୁଛନ୍ତି, ଇଜିଲି ଆପଣମାନଙ୍କର ମନେ ରହିବ। ବୁଝିପାରିଲେ କି ନାହିଁ? ଓକେ, ତ ଏଇଭଳିଆ ଯଦି ଆପଣମାନେ ମନେ ରଖିଥିବେ, ଆପଣମାନଙ୍କ ବହୁତ ହି ବଢ଼ିଆ ମାନେ ମନେ ରଖିବ। ତ ଆପଣଙ୍କର ଆଉ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ, ଆପଣଙ୍କର ଯାହା ବି ଆସିବ ସର୍ଟ କୋଶ୍ଚିନ୍ ହିଁ ଆସିବ। ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ସେୟାର କରିବେ ସାଙ୍ଗମାନଙ୍କ ସହ। ସାଙ୍ଗମାନେ ଦେଖିଲେ ବି ଆପଣଙ୍କର କ'ଣ ବହୁତ ହି ଭଲ। ଆଉ ଆପଣମାନେ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଗୋଟେ ଥମ୍ସଅପ୍ ଦେଇଦିଅନ୍ତୁ। ଆଉ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।